ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ନ୍ୟୁଜ ଆଟ୍ 9ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କିନ୍ତୁ ପ୍ରଥମେ ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇବା। ନୂଆ ସଂସଦ ଭବନର ପ୍ରଥମ କାର୍ଯ୍ୟ ଦିବସରେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ନାରୀ ଶକ୍ତି ବନ୍ଦନ ଅଧିନିୟମ ନାଁରେ ଲୋକସଭାରେ ଆଗତ ହେଲା ମହିଳା ସଂରକ୍ଷଣ ବିଲ୍। ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣର ବ୍ୟବସ୍ଥା। ଗଣେଶ ଚତୁର୍ଥୀରେ ନୂଆ ସଂସଦ ଭବନର ଶ୍ରୀ ଗଣେଶ ସଂକଳ୍ପରୁ ସିଦ୍ଧି ଆଡ଼କୁ ବିଶ୍ୱାସର ଯାତ୍ରା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ପୁରୁଣା ସଂସଦର ନାଁ ସମ୍ବିଧାନ ସଦନ ରଖିବାକୁ ପ୍ରସ୍ତାବ। ସ୍ମୃତିରକ୍ଷା ପାଇଁ ସାଂସଦମାନଙ୍କର ହେଲା ଶେଷ ଫଟୋ ସେସନ। ଆଗୁଆ ନିର୍ବାଚନ କଳ୍ପନା ଜଳ୍ପନା ଭିତରେ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଅଭି ଚୁନାव ତ ଦୂର ହେ ବୋଲି କହିଲେ ପ୍ରଧାନମନ୍ତ୍ରୀ। ନୂଆ ସଂସଦରେ ମୋଦିଙ୍କ ଅଭିଭାଷଣରୁ ଆଗୁଆ ସାଧାରଣ ନିର୍ବାଚନ ହୋଇନପାରେ ବୋଲି ଚର୍ଚ୍ଚା। ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନ ପରେ ନରମିଲେ କାନାଡା ପିଏମ୍ ଜଷ୍ଟିନ୍ ଟ୍ରୁଡୋ। କହିଲେ, ନୂଆଦିଲ୍ଲୀକୁ ଉସ୍କାଇବାକୁ ଚାହେଁନି ଓଟାୱା। ଖଲିସ୍ତାନୀ ଉଗ୍ରବାଦୀ ହରଦୀପ ସିଂ ହତ୍ୟା ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଉ ଭାରତ। ସଂଘରେ ଫାଟ ସତ୍ତ୍ୱେ ଥମିନି ଶିକ୍ଷକଙ୍କ ଆନ୍ଦୋଳନ। ତିନି ଦଫା ଦାବି ପୂରଣ ନ ହେବା ଯାଏଁ ସ୍କୁଲ ନ ଫେରିବାକୁ ଚେତାବନୀ। ଅକଳରେ ସରକାର। ସ୍କୁଲରେ ତାଲା ଯୋଗୁଁ ଗଣେଶ ପୂଜା ବନ୍ଦ। ଧାରଣାସ୍ଥଳରେ ବିଦ୍ୟାଦାତାଙ୍କୁ ଆବାହନ କରି ଗର୍ଜିଲେ ଗୁରୁ। କୋରାପୁଟରେ ରାଜ୍ୟର ପ୍ରଥମ ଟନେଲ ରାସ୍ତାକୁ ନେଇ ଉତ୍ସାହ। ଭାରତମାଳା ପରିଯୋଜନାରେ ନିର୍ମାଣାଧୀନ 6 ଥାକିଆ ରାସ୍ତାରେ ଦ୍ରୁତ ଗତିରେ ଚାଲିଛି ଟନେଲ କାମ। ସୁଙ୍କି ଘାଟିର ସୁନ୍ଦରପଣରେ କେମିତି ପର ଖଞ୍ଜିବ ଏହି ସୁଡ଼ଙ୍ଗ, ଦେଖିବା ରିପୋର୍ଟ। ଏବଂ ହଲ୍ରେ ଖେଳିଲା ତରଙ୍ଗ ସିନେ ପ୍ରଡକ୍ସନର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍କରାଜ। 25ଟି ସହରରେ ରିଲିଜ୍। ଔପନ୍ୟାସିକ ଶଙ୍କର ତ୍ରିପାଠୀଙ୍କ ନାଦବିନ୍ଦୁ ଉପନ୍ୟାସ ଆଧାରରେ ନିର୍ମିତ ଫିଲ୍ମର ଲିଡ୍ ରୋଲ୍ରେ ସବ୍ୟସାଚୀ ଏବଂ ସୁପ୍ରିୟା। ଆରମ୍ଭରୁ ବଢ଼ିଆ ରେସ୍ପନ୍ସ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ନୂଆ ସଂସଦ ଭବନର ପ୍ରଥମ କାର୍ଯ୍ୟ ଦିବସରେ ପ୍ରଥମ ପ୍ରସ୍ତାବ ଭାବେ ଉପସ୍ଥାପିତ ହୋଇଛି ମହିଳା ସଂରକ୍ଷଣ ବିଲ୍। ବହୁ ପ୍ରତୀକ୍ଷିତ ଏହି ବିଲ୍ ଲୋକସଭାରେ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, ଯାହାର ନାଁ ରଖାଯାଇଛି ନାରୀ ଶକ୍ତି ବନ୍ଦନ ଅଧିନିୟମ। ଏହାକୁ ସର୍ବସମ୍ମତ ଭାବରେ ପାରିତ କରିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଆଇନ ପାସ୍ ହେଲେ ଲୋକସଭା ଏବଂ ବିଧାନସଭାରେ 33% ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଅନ୍ୟପଟେ ବିଲ୍ ଆସିବା ପରେ ପରେ ଏହାକୁ ନେଇ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି।
ଗୋଟିଏ ପଟେ ଲୋକସଭାରେ ଆଗତ ହେଲା ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍,
स्थापित करने की अनुमति दी जाए।
ଅନ୍ୟପଟେ ବାଜା ବଜାଇ ବାଣ ଫୁଟାଇ ଐତିହାସିକ ମୁହୂର୍ତ୍ତର ସେଲିବ୍ରେସନ। ନୂଆ ସଂସଦରେ ପ୍ରଥମ ଦିନରେ ପ୍ରଥମ ବିଲ୍ ଉପସ୍ଥାପନ କଲେ କେନ୍ଦ୍ର ଆଇନ ମନ୍ତ୍ରୀ। ତା ପୂର୍ବରୁ ନୂଆ ସଂସଦରେ ସ୍ୱାଗତ ଅଭିଭାଷଣ ଦେଇ ମହିଳାଙ୍କ ରାଜନୈତିକ ସଶକ୍ତିକରଣ ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ସମ୍ପର୍କରେ ସଂକେତ ଦେଇଥିଲେ ପିଏମ୍ ମୋଦି। ସର୍ବସମ୍ମତିକ୍ରମେ ଏହି ବିଲ୍କୁ ପାରିତ କରିବାକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ। ମହିଳା ସଶକ୍ତିକରଣରେ ଆଜିର ଦିନ ଐତିହାସିକ ହେବ ବୋଲି ସେ କହିଥିଲେ।
नारी शक्ति वंदन अधिनियम, इसके माध्यम से हमारा लोकतंत्र और मजबूत होगा। सर्वसम्मति से जब ये बिल कानून बनेगा तो उसकी ताकत अनेक गुना बढ़ जाएगी।
ମହିଳା ସଂରକ୍ଷଣ ବିଲ୍ ଆଇନରେ ପରିଣତ ହେଲେ ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କୁ ମିଳିବ 33% ସଂରକ୍ଷଣ। ଅର୍ଥାତ୍ ଲୋକସଭାର 181 ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏବେ ଲୋକସଭାରେ 82 ମହିଳା ସାଂସଦ ଅଛନ୍ତି। ସେହିପରି ଓଡ଼ିଶା ବିଧାନସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା 49କୁ ବୃଦ୍ଧି ପାଇବ। ଅନ୍ୟପକ୍ଷରେ ଏସ୍ସି ଏସ୍ଟିଙ୍କ ପାଇଁ ଥିବା ସଂରକ୍ଷିତ ସିଟ୍ ମଧ୍ୟରୁ ହିଁ ଏସ୍ସି ଏସ୍ଟି ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ହେବ। ଯେମିତିକି ଏବେ ଲୋକସଭାରେ 84 ସିଟ୍ ଏସ୍ସିଙ୍କ ପାଇଁ ସଂରକ୍ଷିତ ଥିବାବେଳେ ସେଥିମଧ୍ୟରୁ 33% ଅର୍ଥାତ୍ 28 ସିଟ୍ ଏସ୍ସି ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସଂରକ୍ଷଣ ଅବଧି 15 ବର୍ଷ ପାଇଁ ରହିବ। ପରବର୍ତ୍ତୀ ସମୟରେ ସଂସଦ ଚାହିଁଲେ ଏହାକୁ ବୃଦ୍ଧି କରିପାରିବ।
Reservation of seats for scheduled caste and scheduled tribe जो प्रावधान पहले से है, उसी में ही हम 33% महिलाओं के आरक्षण की बात कर रहे हैं। स्टेट लेजिस्लेटिव असेंबली में 33% महिलाओं के लिए आरक्षण की व्यवस्था कर रहे हैं। ये बहुत इंपॉर्टेंट बिल है।
ଏନଡିଏ ସରକାର କମିଟେଡ୍ ଆଜି ଦିନରେ ଯେ ଆମେ ନିଶ୍ଚିତ ଭାବରେ ଏଟା ପାସ୍ କରେଇବୁ। ସେଟା ହେଲେ କ'ଣ ହବ ଯେ ଆମର ଯେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିଜ ବିଧାନସଭାରେ ବି ଏଇଟା ଆଗତ କରାଗଲା, ବିଧାନସଭାରେ ବି ଏଟା କାର୍ଯ୍ୟାନ୍ୱିତ ହେବ ଆଉ 33% ଆରକ୍ଷଣ ବିଧାନସଭାରେ या ଲୋକସଭାରେ ଦିଆଗଲା।
ଏପଟେ ବିଲ୍ ପାରିତ ହେବା ପୂର୍ବରୁ ହିଁ ଏଥିରୁ ଶ୍ରେୟ ନେଇ ମହିଳା ଭୋଟ ହାତେଇବାକୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ଫାଇଟ୍। ବିଜେଡି କହିଛି, ଦଳ ଭିତ୍ତିରେ ଲୋକସଭାରେ ପ୍ରଥମେ ସଂରକ୍ଷଣ ଦେବା ସହ ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ପ୍ରସ୍ତାବ ଦେଇଥିବାରୁ ଶ୍ରେୟ ନବୀନଙ୍କର। କିନ୍ତୁ ବିଜେପିର ଯୁକ୍ତି ଶ୍ରେୟ ମୋଦିଙ୍କର। ଆନ୍ତରିକତା ଥିଲେ କାହିଁକି ଗତ ବିଧାନସଭାରେ ବିଜେଡି 33% ଟିକେଟ୍ ମହିଳାଙ୍କୁ ଦେଲାନି ବୋଲି ପ୍ରଶ୍ନ କରିଛି ଦଳ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ଶ୍ରେୟ। ସାରା ଭାରତବର୍ଷରେ କେହି ଯେତେବେଳେ ଚିନ୍ତା କରିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଚିନ୍ତା କରିଥିଲେ ଏବଂ ବିଧାନସଭାରେ ସଂକଳ୍ପ ପାରିତ କରିଥିଲେ ଯେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆଯାଉ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ।
ଦେୟ ପଲିଟିକ୍ସ ତ ବହୁତ ବିଜୁ ଜନତା ଦଳ କରେ, କିନ୍ତୁ ମୋ କହିବା କଥା ହେଲେ ସରକାରଙ୍କର କେତେ ଆନ୍ତରିକତା ଏଥିରେ ଥିଲା ଏବଂ ବିଜୁ ଜନତା ଦଳର କେତେ ଆନ୍ତରିକତା ଥିଲା, ସେ କଥା ବି ସ୍ପଷ୍ଟ ଜଣାପଡ଼ୁଥିଲା। ତେଣୁକରି ଏଥିରେ ପୁରାପୁରି ଭାବରେ ଶ୍ରେୟ ଯଦି କାହାକୁ ଯାଏ, ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏ ଶ୍ରେୟ।
ୱିମେନ୍ସ ରିଜର୍ଭେସନ ବିଲ୍ ଏଇଟା ରାଜୀବ ଗାନ୍ଧୀଜୀଙ୍କ ସ୍ୱପ୍ନ ଥିଲା ଆଣ୍ଡ ସୋନିଆ ଗାନ୍ଧୀଜୀ ବି ବହୁତ ଥର ବାରମ୍ବାର ଚେଷ୍ଟା କରି ଆସିଥିଲେ। ଆଉ ଦେଖିବେ ଯଦି ବିଗତ ଦିନରେ ବିଜେପି ଗୋଟେ ପାର୍ଟି ଥିଲା ଯେଉଁ ବାରମ୍ବାର ଏଇ ବିଲ୍କୁ ବିରୋଧ କରି ଆସିଥିଲା। ନିହାତି ଭାବେ ଆମେ ସ୍ୱାଗତ କରୁଛୁ। Congress party and India alliance ଆକୁ ସମର୍ଥନ କରିବ।
ଏଇଟା ଗୋଟେ ବିଜେଡି ପାଇଁ ଚିନ୍ତାର କାରଣ ନିଶ୍ଚିତ ଭାବରେ ହେଇପାରେ, କାରଣ ବିଜେଡିର ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ଏଇଟା ଗୋଟେ ଅସ୍ତ୍ର ହେଲା ବିଜେପି ହାତରେ। ଓଡ଼ିଶାରେ ଭୋଟର ଗୋଟେ ଡିଭିଜନ ହେବାକୁ ଯାଉଛି, ମହିଳା ଭୋଟର ଗୋଟେ ବଡ଼ ଡିଭିଜନ ହେବ, ତାର ଗୋଟେ ଏଇଟା ସୂଚକ ହେବାକୁ ଯାଉଛି ନିଶ୍ଚିତ ଭାବରେ।
ସର୍ବଦଳୀୟ ବୈଠକରେ ବିଜେଡି, ବିଆର୍ଏସ୍ ଭଳି ଏକାଧିକ ରାଜନୈତିକ ଦଳ ମହିଳା ସଂରକ୍ଷଣ ବିଲ୍ ପାଇଁ ଦାବି କରିଥିବାରୁ ଏହା ସର୍ବସମ୍ମତିକ୍ରମେ ପାରିତ ହୋଇପାରେ। କିନ୍ତୁ ଦ୍ୱନ୍ଦ୍ୱ, ଏହି ବିଲ୍ ପାରିତ ହେଲେ ଏହା କେବେଠୁ କାର୍ଯ୍ୟକାରୀ ହେବ? କାହିଁକି ନା ଡିଲିମିଟେସନ ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିପାରେ। ତେଣୁ 2024 ସାଧାରଣ ନିର୍ବାଚନରେ ଏହା ଲାଗୁ ନହେଲେ ମଧ୍ୟ 2026 ପରେ ଥିବା କିଛି ରାଜ୍ୟର ବିଧାନସଭା ନିର୍ବାଚନରେ ଲାଗୁ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ସେପଟେ ପବିତ୍ର ଗଣେଶ ଚତୁର୍ଥୀରେ ଗଣତନ୍ତ୍ରର ନୂଆ ମନ୍ଦିରର ଶ୍ରୀଗଣେଶ ସଂକଳ୍ପରୁ ସିଦ୍ଧି ଆଡ଼କୁ ନୂଆ ବିଶ୍ୱାସର ଯାତ୍ରା ପାଇଁ ଆହ୍ୱାନ ଦେଇ ଭବ୍ୟ ସଂସଦ ଭବନରେ ପ୍ରଧାନମନ୍ତ୍ରୀ ରଖିଛନ୍ତି ପ୍ରଥମ ଅଭିଭାଷଣ। ତେଣୁ ଦୀର୍ଘ 7 ଦଶନ୍ଧି ଧରି ଆଇନ ତିଆରି ଏବଂ ସଂଶୋଧନର ପ୍ରାଣକେନ୍ଦ୍ର ସାଜିଥିବା ପୁରୁଣା ସଂସଦ ପାଲଟିଛି ଇତିହାସ। ହେଲେ ଏହାକୁ ଚିରସ୍ମରଣୀୟ କରି ରଖିବାକୁ ଏହାର ନାଁ ସମ୍ବିଧାନ ସଦନ ରଖିବାକୁ ପ୍ରସ୍ତାବ ଆସିଛି।
ଗୋଟିଏ ପଟେ ଇତିହାସର ସୁବର୍ଣ୍ଣ ପୃଷ୍ଠାକୁ ଚାଲିଗଲା ଏକ ଗୌରବଶାଳୀ ଐତିହ୍ୟ, ଅନ୍ୟପଟେ ଦେଶର ଗୌରବଶାଳୀ ଭବିଷ୍ୟତ ସହ ଯୋଡ଼ି ହେଲା ଗଣତନ୍ତ୍ରର ଏ ନୂଆ ମନ୍ଦିର। ପୁରୁଣାରୁ ନୂଆ ସଂସଦ ଭବନକୁ ଚାଲି ଚାଲି ଯାତ୍ରାର ଇଏ ସେହି ଐତିହାସିକ ମୁହୂର୍ତ୍ତ। ପ୍ରଧାନମନ୍ତ୍ରୀଙ୍କ ସହ ଏ ଯାତ୍ରାରେ ସାମିଲ ହୋଇଥିଲେ ଲୋକସଭା ବାଚସ୍ପତି, ଉପରାଷ୍ଟ୍ରପତି ଓ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହ ଶାସକ ଏବଂ ବିରୋଧୀ ଦଳର ସାଂସଦ। ଗଣେଶ ଚତୁର୍ଥୀରେ ନୂଆ ସମ୍ଭାବନାର ମନ୍ତ୍ରରେ ଦୀକ୍ଷିତ ହୋଇ ଆଇନ ପ୍ରଣେତାମାନେ ଭବ୍ୟ ସଂସଦ ଭବନରେ ପ୍ରବେଶ କରିବା ପରେ ହୋଇଥିଲା ଏହାର ଶ୍ରୀଗଣେଶ।
आज हमारे देश के लोकतांत्रिक इतिहास का एक अत्यंत महत्वपूर्ण दिन है।
ବାଚସ୍ପତି ଓମ୍ ବିର୍ଲା ଆନୁଷ୍ଠାନିକ ଭାବେ ଗୃହ କାର୍ଯ୍ୟ ଆରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀ ରଖିଥିଲେ ପ୍ରଥମ ଅଭିଭାଷଣ। ମୋଦି କହିଥିଲେ, ସଂକଳ୍ପରୁ ସିଦ୍ଧି ଆଡ଼କୁ ନୂଆ ବିଶ୍ୱାସରେ ଯାତ୍ରା ଆରମ୍ଭ ହୋଇଛି। ସମୃଦ୍ଧ ଭାରତର ପ୍ରେରଣା ନେଇ ଆମେ ଆଜି ଆଗକୁ ବଢ଼ୁଛୁ। ଆଜିର ଏ କ୍ଷଣ ଇତିହାସରେ ନାଁ ଲିପିବଦ୍ଧ କରିବାର ସମୟ। ସେହିପରି କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ କହିଥିଲେ, ନୂଆ ସଂସଦରେ ଶାସକ ଓ ବିପକ୍ଷ ମିଳିମିଶି ଦେଶର ଭବିଷ୍ୟତ ଗଢ଼ିବା ଦରକାର।
हमारा ये शुभारंभ संकल्प से सिद्धि की ओर एक नए विश्वास के साथ यात्रा को आरंभ करने का है। हमारे संकल्पों से जो भी करेंगे, देश के लिए, राष्ट्र के एक एक नागरिक के लिए वो प्रेरणा का कारण बनना चाहिए और हम सबको इस दायित्व को निभाने के लिए भरसक प्रयास भी करना चाहिए।
जो विरासत के चलते पुराना संसद भी हमें देखने को मिला और वही विरासत को आगे ले चलते नया संसद में हम सब मिलकर काम करेंगे, प्रयास करेंगे, यही मंशा के साथ ये नया सदन में पाए रखे हैं।
ଐତିହ୍ୟ ପାଲଟିବା ପୂର୍ବରୁ ପୁରୁଣା ସଂସଦ ଭବନରେ ଆଜି ଶେଷ ମିଳିତ ଅଧିବେଶନ ବି ଥିଲା ବେଶ୍ ଭାବପୂର୍ଣ୍ଣ। ସେଣ୍ଟ୍ରାଲ ହଲ୍ରେ ଶେଷ ସମ୍ବୋଧନରେ ପ୍ରଧାନମନ୍ତ୍ରୀ କହିଥିଲେ, ଯେମିତି ଛୋଟ କ୍ୟାନଭାସରେ ବଡ଼ ଚିତ୍ର ଆଙ୍କିବା ଅସମ୍ଭବ, ସେହିପରି ଭବ୍ୟ ଭାରତର ନିର୍ମାଣ ପାଇଁ ଚିନ୍ତାର କାନଭାସକୁ ବି ବଡ଼ କରିବା ଜରୁରୀ। ଅମୃତ କାଳରେ ଆମକୁ ବଡ଼ ବଡ଼ କାମ କରିବାକୁ ପଡ଼ିବ। ଚିନ୍ତାଧାରାର ବିକାଶ ହେଲେ ଦେଶର ବିକାଶ ନିଶ୍ଚିତ। ତା ସହ କହିଥିଲେ, ଭାରତ ଏବେ ଦୁନିଆର ବିଶ୍ୱମିତ୍ର ପାଲଟିଛି। ଏଥିସହ ନୂଆ ସଂସଦ ଭବନକୁ ଯିବା ପୂର୍ବରୁ ପୁରୁଣା ସଂସଦ ଭବନକୁ ସମ୍ବିଧାନ ସଦନ ଭାବେ ନାମିତ କରିବାକୁ ପ୍ରସ୍ତାବ ରଖିଥିଲେ ପ୍ରଧାନମନ୍ତ୍ରୀ। ଶେଷ ଦିନରେ ପୁରୁଣା ସୌଧରୁ ନୂଆ ଭବନକୁ ଯିବା ପୂର୍ବରୁ ସାଂସଦମାନଙ୍କର ବି ହୋଇଥିଲା ଫଟୋ ସେସନ।
इसे सिर्फ पुरानी पार्लियामेंट कहकर के छोड़ दें, ऐसा नहीं होना चाहिए। और इसलिए मेरी प्रार्थना है कि भविष्य में अगर आप सहमति दे दोनों महानुभाव, तो इसको संविधान सदन के रूप में जाना जाए। और जब संविधान सदन कहेंगे तब उन महापुरुषों का याद भी उसके साथ जुड़ जाएगी जो कभी संविधान सभा में यहां बैठा करते थे, गणमान्य महापुरुष बैठा करते थे।
ନୂଆ ସଂସଦ ଭବନ ରାଜଧାନୀ ଦିଲ୍ଲୀର ଛାତି ଉପରେ କର୍ତ୍ତବ୍ୟ ପଥରେ ଛିଡ଼ା ହୋଇଥିବା ଗଣତନ୍ତ୍ରର ଏହି ସର୍ବୋଚ୍ଚ ଭବ୍ୟ ମନ୍ଦିରର ଲୋକସଭା ଚାମ୍ବରରେ 888 ସଦସ୍ୟଙ୍କ ବସିବା ବ୍ୟବସ୍ଥା ଥିବାବେଳେ ରାଜ୍ୟସଭା ଚାମ୍ବରରେ ବସିପାରିବେ 300 ସଭ୍ୟ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।